ସମ୍ବିଧାନ ଦିବସକୁ ଆମେ ସମ୍ମାନ ଦେଉଛୁ, ଯେହେତୁ ଜଣେ ଜଣେ ଆମେ ଭାରତର ଜଣେ ଜଣେ ନାଗରିକ। ସମ୍ବିଧାନକୁ ସୁରକ୍ଷା ଦେବା ଆମର ଧର୍ମ। ଆମେ ସମ୍ବିଧାନକୁ ମାନି ଚଳିବା ହେଉଛି ଆମର କର୍ତ୍ତବ୍ୟ। ବଡ଼ ହାସ୍ୟାସ୍ପଦ କଥା, ଭାରତ ସରକାର ଦୀର୍ଘ ମୋଦି ସରକାର, ବିଜେପି ସରକାର କେନ୍ଦ୍ରରେ 12 ବର୍ଷ ଶାସନ କରୁଥିଲେ ମଧ୍ୟ ହଠାତ୍ ତାଙ୍କର ଏଇ ବର୍ଷ ସେ ସମ୍ବିଧାନ ସୁରକ୍ଷା ଦିବସ ଭାବେ ଯେଉଁ ପାଳନ କରିଛନ୍ତି, ମୁଁ ଏହାକୁ ଏକ ହାସ୍ୟାସ୍ପଦ ବୋଲି ଭାବୁଛି। କାରଣ ଦୀର୍ଘ 12 ବର୍ଷ ହେଲାଣି ଏମାନେ କେଉଁଠି ଥିଲେ? ଏଇ ଜିନିଷକୁ ସରକାରକୁ ଆସିଲା ପରେ ଯଦି ଦେଇଥାନ୍ତେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏଇଥିପାଇଁ କହିବି, ମାନ୍ୟବର ବିରୋଧୀ ଦଳ ନେତା, କେନ୍ଦ୍ର ବିରୋଧୀ ଦଳ ନେତା ଲୋକସଭା ରାହୁଲ ଗାନ୍ଧୀ ଯେତେବେଳେ ସାରା ଭାରତବର୍ଷ ବୁଲି ନ୍ୟାୟ ଯାତ୍ରା କଲେ, ସେଥିରେ ସେ ଉଲ୍ଲେଖ କରିଥିଲେ, ତାଙ୍କର ପ୍ରଥମ ପ୍ରସଙ୍ଗ ଥିଲା ସମ୍ବିଧାନକୁ ସୁରକ୍ଷା। ଏ ସରକାର ସମ୍ବିଧାନ ଭାଙ୍ଗୁଛି, ସମ୍ବିଧାନକୁ ହତ୍ୟା କରୁଛି। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ଆହ୍ୱାନରେ ଭାରତବାସୀ ଯେତେବେଳେ ଏକତ୍ରିତ ହେଲେ, ପ୍ରକୃତରେ ଗଣତନ୍ତ୍ର ଲୋପ ପାଇବାକୁ ବସିଲାଣି, ସମ୍ବିଧାନ ନଷ୍ଟ ହେବାକୁ ବସିଲାଣି, ଏକଛତ୍ରବାଦ ଶାସନ ଚାଲିଛି, ବାଇ ହୁକ୍ ଅର୍ କ୍ରୁକ୍ ଗଣତନ୍ତ୍ରକ ଅଧିକାରକୁ ହତ୍ୟା କରାଯାଉଛି। ସରକାରକୁ ଆସିବା ପାଇଁ ସେମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ସାମ୍ବିଧାନିକ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି, କଂଗ୍ରେସ ଦଳ ଚିନ୍ତା କଲା, ଏଆଇସିସିର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ରାହୁଲ ଗାନ୍ଧୀ ଚିନ୍ତା କଲେ, ପ୍ରକୃତରେ ବର୍ତ୍ତମାନ ଗଣତନ୍ତ୍ରରେ ସମ୍ବିଧାନକୁ ହତ୍ୟା କରିବାରେ ମୋଦି ସରକାର ଏକମ ସ୍ଥାନରେ ରହିଛି। ତେଣୁ ଜନସାଧାରଣଙ୍କ ମାନଙ୍କ ମଧ୍ୟରେ ଆସ୍ଥାଭାଜନ ହେବା ପାଇଁ, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସେ ଯେଉଁ ନ୍ୟାୟିକ ଯାତ୍ରା କଲେ, ପାଞ୍ଚଟି ମାନେ ବିଷୟ ଉପରେ ସେ ଭାରତ ଯୋଡ଼ ଯାତ୍ରା କରିଥିଲେ। ସେଥିରେ ପ୍ରଥମ ଥିଲା ସମ୍ବିଧାନ ସୁରକ୍ଷା, ଯେଉଁକି ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ତାଙ୍କର ପ୍ରୟାସ ଜାରି ଥିଲା। ତେଣୁ ଯେତେବେଳେ ରାହୁଲ ଗାନ୍ଧୀଙ୍କ ସହିତ, କଂଗ୍ରେସ ସହିତ ଲୋକ ଯୋଡ଼ି ହେଲେ, ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶକୁ ସମ୍ମାନ ଦେଲେ, ସେତେବେଳେ ନରେନ୍ଦ୍ର ମୋଦି ଭୟଭୀତ ହୋଇ ତାଙ୍କୁ କାଉଣ୍ଟର କରିବା ପାଇଁ ଆଜି ସାରା ଭାରତବର୍ଷରେ ସମ୍ବିଧାନ ସୁରକ୍ଷା ଦିବସ କରିଛନ୍ତି। ଯଦି ସମ୍ବିଧାନ ସୁରକ୍ଷା ଦିବସ କରିଛନ୍ତି, ମୁଁ ଗୋଟିଏ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ। ଯେଉଁ ସମ୍ବିଧାନରେ ଓଡ଼ିଶାର ଗଭର୍ଣ୍ଣର, ଯିଏକି ଆମର ରାଜ୍ୟର ମୁଖ୍ୟ ପ୍ରଥମ ନାଗରିକ, ତାଙ୍କ ପୁଅ ଯେତେବେଳେ ଜଣେ ସରକାରୀ ପଦସ୍ଥ ଅଫିସର, ଯିଏ ସୁରକ୍ଷା ଦେଉଛି ଜନସାଧାରଣଙ୍କୁ, ଜନସାଧାରଣଙ୍କର ସମ୍ପତ୍ତିକି ସୁରକ୍ଷା ଦେଉଛି, ଜନସାଧାରଣଙ୍କୁ ସୁରକ୍ଷା ଦେଉଛି, ପୋଲିସ ଅଫିସରକୁ ଯେଉଁ ଲହୁ ଲୁହାଣ କରି ବାଡ଼େଇଲେ, ଆପଣ ଦେଖିଥିବେ ଗଭର୍ଣ୍ଣର ହାଉସ୍ ମଧ୍ୟରେ, ତା ଭିତରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଗଲା? ଇଏ କ'ଣ ସମ୍ବିଧାନ ସୁରକ୍ଷା? ସମ୍ବିଧାନକୁ ହତ୍ୟା କରାଯାଉଛି। ତେଣୁକରି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଆମେ ଚିନ୍ତା କରିଥାନ୍ତୁ ଯେ ସମ୍ବିଧାନ ସୁରକ୍ଷା ଠିକ୍, ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସରକାରଙ୍କର ଏହା ଏକ ରାଜନୈତିକ ଚାଲ। ରାଜନୈତିକ ଆଖି ଆଗରେ ରଖି ରାହୁଲ ଗାନ୍ଧୀଙ୍କ ଉପରେ ଭୟଭୀତ ହୋଇ ସମ୍ବିଧାନକୁ ସୁରକ୍ଷା ଦେବା ନାଁରେ ରାହୁଲ ଗାନ୍ଧୀ ପ୍ରକୃତ ସତ୍ୟ ଯେତେବେଳେ ଲୋକଲୋଚନକୁ ଆଣିଲେ, ସାରା ଭାରତବର୍ଷରେ ଜନସାଧାରଣ ରାହୁଲ ଗାନ୍ଧୀଙ୍କ ଆଡ଼ିକି ମୁହାଁଇଲେ, ସେତେବେଳେ ଭାରତ ସରକାର ଚିନ୍ତା କରିଛନ୍ତି, ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସର୍ବଭାରତୀୟ ସ୍ତରରେ ସମ୍ବିଧାନ ସୁରକ୍ଷା ଦିବସ ସେମାନେ ଆଜି ପାଳନ କରୁଛନ୍ତି। ଏହା ଏକ ହାସ୍ୟାସ୍ପଦ କଥା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।